Hello, hi, welcome to my channel Lucky Mona Lifestyle. ତ ଆଜି ଆମ ଚିଙ୍କୁ ବେଟାର ଘରକୁ ଆସିବାର 6 ଦିନ ହେଇଗଲା ଆଣ୍ଡ ଆଜି ତାର ଷଠି ପୂଜା। ତ ମୁଁ ଆଜି ଦେଖେଇବି ଷଠି ପୂଜା କେମିତି କ'ଣ ହୁଏ, ଗୋଟେ ପିଲାର କେମିତି କ'ଣ ବିଧି ଥାଏ। ତ ଦେଖିବା ଷଠି ପୂଜା କେମିତି କ'ଣ ହୁଏ। ଆଉ ବେବିର ଫେସ୍ ରିଭିଲ୍ ଭିଡ଼ିଓ ବି ଆଜି ହିଁ ଦିଆହେବ ଆଣ୍ଡ ଆପଣମାନେ ଦେଖିବେ ବେବି କେମିତି କ'ଣ ହେଇଛି, ପୁଅ ହେଇଛି ନା ଝିଅ ହେଇଛି। ତ ଚାଲନ୍ତୁ ଦେଖିବା। ତ ଆଜି ଆମ ଚିଙ୍କୁ ବେଟାର ଷଠି ପୂଜା ହେବ। ତ ମୁଁ ଆପଣମାନଙ୍କୁ ଦେଖେଇବି ଷଠି ପୂଜାର ବିଧି କ'ଣ, କେମିତି କ'ଣ ଷଠି ପୂଜା ହୁଏ, ଗୋଟେ ଛୁଆ ହେଲେ କେତେ କ'ଣ ବିଧି ପାଳନ କରିବାକୁ ପଡ଼େ। ଚିଙ୍କୁ ବେଟା ହସୁଛି, ଆରେ ବା! ତ ଚାଲନ୍ତୁ ଦେଖିବା ଷଠି ପୂଜା କେମିତି କ'ଣ ହୁଏ। ଛୁଆ ହେଲା ପରେ 7 ଦିନ ଯାକ ଛୁତିକା ଥାଏ। ତ 7 ଦିନେ ମା ଆଉ ପୁଅ ଗାଧାନ୍ତି। ତ ସେଇଟା ଦେଖିବା ଆଜି। ଆଉ ଛୁତିକା ତ ଆମର ଯାଏଁ ସରିନି। ଆମର ଆକ୍ଚୁଆଲି ଛୁତିକା ହେବା କଥା ନୁହଁ, ଯେହେତୁ ସେ ଭଉଣୀଙ୍କର ଛୁଆ, କିନ୍ତୁ ଯେହେତୁ ସେ ଆମ ସହିତ ରହୁଛନ୍ତି ତ ଛୁତିକାଟା ମାନିବା। ଆମ ଚିଙ୍କୁ ଏଇଠି ତା ହାତୀ ଆଣ୍ଡ ତା ଗଣେଶ, ସରି, ତା ଗଣେଶକୁ ଧରିକି ଶୋଇଛି। ବଢ଼ିଆ ସେ ଖାଇକି ଶୋଇପଡ଼ିଛି। ଟିକ୍ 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 ଚିଙ୍କୁ। ତା ନାଁ ସ୍ୱାତି ଦେଇଛି ଚିଙ୍କୁ ବେଟା। ନା ସ୍ୱାତି, ତା ନାଁ କ'ଣ ଦେଇଛୁ? ଚିଙ୍କୁ। ଷଠି ପୂଜା ପାଇଁ ଚାଲିଛି ମାଛ ଭଜା, ଡାଲମା, ଭାତ, ଚକୁଳି ପିଠା, ଏଗୁଡ଼ା ସବୁ ଭୋଗ ଲାଗେ। ମୁଁ ଯାଇଥିଲି ସବୁ ଗେଷ୍ଟମାନଙ୍କ ପାଇଁ ଜଳଖିଆ ଆଣିବାକୁ। ଆଉ ସବୁ ପୂଜା ଜିନିଷ ଥୁଆ ହେଇଛି।
ସିନ୍ଦୁର ଦେଇ, ସିନ୍ଦୁର ଦେଇ କେତେ ଯିବୁ? ଏ ସବୁଆଡ଼େ ଦେଇଦେ ଟିକେ ଟିକେ। ହାତ ଧୋଇଦେବୁ, ସିନ୍ଦୁର ନେଇଯିବୁ ଆଉ।
ଏମିତି ଟୋପି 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 ଟୋପି।
ସବୁଆଡ଼ୁ ଦେଇଦେ ଟିକେ ଟିକେ। ଏ ଫୋପାଡ଼ି ଦବୁ ସବୁ, ଆଉ କ'ଣ?
ଇଏ
କ'ଣ ଯୋଉ ମାଟିଆ କଲର ଜରି ଯାଇଛି?
ଏଇଟା ରଙ୍ଗ ମାଟି ବୋଧେ।
ଗେରୁଆ, ଗେରୁଆ।
ହଁ, ସେ ରଙ୍ଗ ମାଟି ଯୋଉ ଇଏ।
ଫୋପାଡ଼ି ଦବ, ଇଏ କ'ଣ?
ଇଏ କେତେ ନେଲା ଶହ?
ଇଏ 5 ଟଙ୍କା।
ଏଇଆକୁ 5 ଟଙ୍କା। ନାଇଁ, କାର୍ତ୍ତିକ ମାସରେ, କାର୍ତ୍ତିକ ମାସରେ ଆଣିବି। ଏଇ ଦାଣ୍ଡରେ ଯୋଉ ମୁର୍ଜ ପକଉନି, ଏଇଟା କଣ ଦେଖିଲ ଭାଉଜ? ସେ ଯୋଉ ଆଖିଟା ନୁହଁ, ସେଇଟା ଟିକେ ଧୋଇ ଦିଅ। ଆକୁ ଭାଜିନ ଏଇଆକୁ।
ଇଏ ଭଜା।
ପଞ୍ଚୁ ଡାଲି, ପଞ୍ଚୁ ଡାଲି, ପଞ୍ଚୁ ଡାଲି।
ତୁ ଟିକେ ଉଠି ଯା। ତୋର କ'ଣ ଦରକାର ସତ? ତୁ ଟିକେ ଉଠିଯିବୁ। ଆଉ ମୁଁ ଛୁଆଟା କ'ଣ କରିବି?
ନା, ଏଠି ଦିଟା ଗେଣ୍ଡୁ ଫୁଲ ଥିଲା, ସେ ହଳଦିଆର ଦିଟା ଦେଇଦିଅ।
ଅଛି ଗେଣ୍ଡୁ ଏଇ ତ।
ତାକୁ ଶାଶୁ ଘରେ ଅଛି କରୁଛ ନା ତମର କରୁଛ? ତମର ଅଛି।
ହଳଦିଆଟା ଦେଇଦେ, ସେ ବା ଭିଡ଼ିଓ କଲ୍ କରୁଛି।
ତାଙ୍କ ଠାକୁର ଅଛି।
ଛୁଆକୁ ଆଣି ବସନ ମା।
ବସ ବସ।
ବ ବ।
ସେ ମା ଛୁଆ ଦି ଜଣ ବନ୍ଧା ହେବେ।
ବ।
ଆସ୍ତେ।
ଯା।
ଆସ୍ତିକି ବସିପାରିବୁ।
ଏଇନେ ବସିବା, ଚେୟାରଟା ପକା।
ସେ ଇଏରେ ବସିବ।
ଖଟରେ କି ବସିବ? ଚେୟାରଟା ପକା, ଚେୟାରଟା।
ତଳେ ବସିବନି।
ନା, ସେ ତା
ଭାଇ, ଚେୟାରଟା ଆଣିଲୁ।
ହୁଳହୁଳି ପଡ଼ିବ ତ। ସେ ନାଇଁ, ଘାସ ଧରିଆ ପକା, ସେ ସଠିକ ଘର ଉପରକୁ ଭାଉଜ ଟିକେ।
ଘାସ ପକେଇବି?
ହଁ, ଘାସ ଟିକେ ନା ପକା, ଘାସ ପକା।
ଆଉ ସବୁ ପୂଜା ହେଇଗଲା ଆଉ।
ସେ ଟିକେ
ଦୀପ ବୁଲା।
ହଁ, ଦୀପ ବୁଲେଇବି ବା।
ବୁଲେଇଲି।
ହଁ।
ତା କାନ ମୁଣ୍ଡ ଖରାପ ହେଇଗଲା।
ସେଇଥିରେ ଫୁଲ ଅଛି ବା, ଆଉ ଟିକେ ଛିଡେଇ ଦିଅ।
ଜାରି ଦେ, ଜାରି ଦେ।
ପାଣି ଛଡ଼ା।
ପାଣି ଛଡ଼ା ସଇଲା।
ଭୋଗ ସଇଲାଣି।
ହୁଁ।
ମୁଣ୍ଡିଆ।
ମୁଁ ଆଉ ମୁଣ୍ଡିଆ ମାରିବୁ? ତୁ ମୁଣ୍ଡିଆ ମାରିପାରିବୁ?
ନାଇଁ। କଣ କରିବ?
ସେ ଧରିବ ପୁଅକୁ।
ମାମୁଁ ଧରିବ?
ହଁ।
ଧରି କଣ କରିବ?
ଧରିବି ଟିକେ, ସେଇଠି ତଳେ ଟିକେ ଶୁଆଇଦେବୁ ଆଉ।
ହଁ, ଏମିତି ତଳେ ଟିକେ ମାଟିରେ କିଛି ନାହିଁ।
ଯାଉ, ଯାଉ।
ପ୍ରଭୁ ସେଇ ତାର
ହଁ, ସେଇଠି ବସ, ସେଇଠି ବସ।
ନାଇଁ, ସେ ଖାଲି ଟିକେ ତଳେ।
ଟିକେ ବାବା ସେଠି ନଇକି ନଈ ଇଏ କରିଦେ। ହଁ।
ହଁ, ସେଇଠି ବସ, ତା କାନ କତିରେ ଟିକେ ଚୋବେଇବୁ।
ସେ ଧରୁ, ସେ ମୁଁ ଆଣିବ।
ଚୋବେଇବୁ, ଅଛି ଚୋବା ଜିନିଷ।
ତା ପାଟିକି ଦିଅ।
ସିଏ କଣ ଚୋବେଇବ? ତା ମା ଚୋବେଇବ।
ତା ମା ଚୋବେଇବ।
ଆରେ ଆ ମୁଣ୍ଡ ଖରାପ ଭାଉଜର।
ମା ଚୋବେଇବ ନା?
ହଁ, ହଉ, ତମେ ଦେଇଦିଅ ତାଙ୍କୁ।
ହଉ।
ନେ, ନେ।
ମୁଁ ଚୋବେଇବି ମାନେ?
ନେ।
ଟିକେ ଚୋବେଇ ଦେ।
ସେଇଟା ଆଉ ମୁଢି ଦୀପୁ।
ଏ ମୁଢି ଦିଟା ଆଦେହରେ ପକେଇଲି ମାନେ ଏଟା ମୁଢି ଆଉ।
ହଁ, ତ ଗରମ ହଉଛି। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଆଉ ଏଇଟା କାଇଁ ପିଉଛୁ?
ମୁଣ୍ଡିଆ ମାରି।
ଗରମ
ମୁଣ୍ଡିଆ ମାରିବ।
ଏ ପଙ୍ଖା ଲାଗିଛି ବୋଲି ଗରମ ହଉଛି।
ମୁଢି ମୁଁ ଏବେ ଦୀପୁ ଚୋବେଇବ କାନ ପାଖରେ।
ଆଉ ମୁଁ ତ ସେଇ କଥା କହୁଛି।
ତାଙ୍କର ଥବ, ତାଙ୍କର ଥବ, ତାଙ୍କର ଅଛି।
ତମର ମାମୁଁ ମାନେ ଚୋବେଇବେ?
ହଁ।
ନା, ଆମର ମା ଚୋବେଇବ।
ତାଙ୍କର ଅଛି।
ମୁଆଁ, ମୁଆଁ, ମୁଆଁ ପା।
ନେ ଦୀପୁ, ତା କାନ ପାଖରେ ଚୋବା ଗୋଟେ ନେ।
ମୁଆଁ
ଗୋଟେ ତ।
ଆଉ ଟିକେ ଏଥିରୁ ଦିଅ।
ହଁ, ହେଲା।
ସେଥିରୁ ଦିଅ।
ତା କାନ ପାଖେ ଚୋବା, ତୁ କଣ ଖାଇଦଉଛୁ?
ଦିଅନ୍ତୁ।
ଚୋବେଇଲା।
ନେ, ତୁ ଟିକେ ଚୋବା ସଇଲା ଆଉ ଟିକେ ମାଉଁସ ଚୋବା ତ ସଇଲା।
ଯାହା ହଉ, ତା ମାଂସ ନେ ମା।
ତୁ ଟିକେ କଡ଼ କଡ଼ କରିବୁ।
କଡ଼ କଡ଼ କରିବୁ ନେ। ଆଉ
ମୋ ପିଠିର ବୋତାମ ଖୋଲିଦିଅ।
ତା ପିଠିରେ ବୋତାମ ଖୋଲିଦେ। ହଁ ନେ, ତୁ ଆଡୁ କଡ଼ କଡ଼ କର।
ତମ ମୁଣ୍ଡ ଖରାପ ନା?
କଣ ମୁଣ୍ଡ ଖରାପ? ନା ନା, ଆଇଛୁ କି ଖାଇବୁ? ଆମ ଦୁନିଆ ନା ନା, ଖାଇକି ଯିବୁ ନା।
ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ କି ଓଡ଼ିଆ ଘରେ ଷଠି ପୂଜା କେମିତି ହୁଏ, ପୁଅ 6 ଦିନର ହେଲା ପରେ କ'ଣ କ'ଣ ସବୁ ବିଧି ଥାଏ, କ'ଣ କ'ଣ ସବୁ ଭୋଗ ଲାଗେ, ଆଇଁଷ ଭୋଗ ଲାଗେ ଠାକୁରଙ୍କ ପାଖରେ, ଷଠି ମାଆଙ୍କ ପାଖରେ। ତ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ବେବିର ଫେସ୍ ରିଭିଲ୍ ବି ହେଲା, ଜେଣ୍ଡର ରିଭିଲ୍ ବି ହେଲା। ତ 21ରେ ଗୋଟେ ଭିଡ଼ିଓ ମୁଁ ପକେଇବି, ଦେଖିବେ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ବାଏ।